ନମସ୍କାର ମୋ ତରଫରୁ ଆପଣ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଥରେ ଆପଣମାନଙ୍କୁ ଗୋଟେ ନୂଆ ଜାଗା ନେଇକି ଯିବି। ନୂଆ ଜାଗା ନୁହଁ, ଆମ ପାଖାପାଖି ଲୋକମାନଙ୍କର ତ ବିଲକୁଲ ନୂଆ ଜାଗା ନୁହଁ, କିନ୍ତୁ ଯେଉଁମାନେ ମୋ ପାଖାପାଖି ଲୋକ ନୁହନ୍ତି କି ଯେଉଁ ଫ୍ରେଣ୍ଡ ମାନେ ମୋର ଅଛନ୍ତି, ଏରିଆ ବିଷୟରେ ଜାଣିନାହାନ୍ତି, ତ ତାଙ୍କୁ ମୁଁ ଏଇଟା କହିବି କି ଆସନ୍ତୁ ମୋ ସହିତ ପୁରା ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଏବେ ଯାଉଛି ମୁଁ କପିଳ ମୁନି, ଯେଉଁଟାକି ଆମର ମକର ସଂକ୍ରାନ୍ତି ଠାରୁ ପଡ଼େ ମାସ ଯାକ ମୁନି। ତ ଆପଣମାନଙ୍କୁ ସେଇଠିକି ବୁଲେଇକି ନେଇକି ଯିବୁ। ଏବେ ମୁଁ ଯିବି ନହଙ୍ଗ। ନହଙ୍ଗରୁ ମାନେ ମୋ ଶ୍ୱଶୁର ଘର, ଶ୍ୱଶୁର ଘରୁ ଆମେ ଦିଦିର ମୋର ରିସୁର ଲକିର ଯିବୁ। ଆପଣମାନେ ପୁରା ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ଚାଲନ୍ତୁ ଆଜି। ହଁ, ଏଇଟା କହିବି କି ସେଠି ୟା ପରେ ପରେ ମେଳା ବସିବ, ଭଲ ମେଳା ବସିବ। ଏବେ ନୂଆ ନୂଆ ଯେହେତୁ ଷ୍ଟାର୍ଟିଂରେ ତ କିଛି ଦୋକାନ ବଜାର ଏତେ ନାହିଁ, ଦୋକାନ ପଡ଼ିନାହିଁ। ତ କିଛିଟା ଦୋକାନ ପଡ଼ିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସିଓର ଦେଖେଇବି, ସେୟାର କରିବି। ତ ଚାଲନ୍ତୁ ମୋ ସହିତ ପୁରା ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ବାବା କପିଳ ମୁନି।
ଆମ ସହିତ ଏବେ ଦେଖନ୍ତୁ ବାହାରେ ଅଛନ୍ତି, ମାଟିରେ ତିଆରି ହେଇଛନ୍ତି ମାଟିରେ। ତ ଆପଣମାନଙ୍କୁ ଦେଖାଉଛି।
ଋଷି ବସିଛନ୍ତି ଉପରେ, ଦେଖନ୍ତୁ, ଏବେ ଦେଖନ୍ତୁ।
ଆଜ୍ଞା, ତାର ନାଁଟା କ'ଣ? ହଉ, ସେଇଟା ଆମକୁ ଦବ।
କ'ଣଟା ଟାଇ ପୁରୀ?
ଢାକାଇ ପୁରୀ। ଆବକେଳି ଆକ୍ଚୁଆଲି ହୁଏ।
ତ ସେଥିପାଇଁ ଆମେ ଏଇଠି ପଳେଇ ଆସିଲୁ ବୁଲିବା ପାଇଁ। କେତେ ସୁନ୍ଦର ପାର୍କ କହିଲେ ଚଳେ।
ଡଙ୍ଗା ଭସା ହୁଏ।
ତ ସେମିତି ସଜେଇକିନା ରଖିଛନ୍ତି ଏଗୁଡ଼ା ସବୁ। ଏବେ ହାଲକା ହାଲକା ସଜଉଛନ୍ତି ବୋଧେ, ମୋତେ ଲାଗୁଛି ଆହୁରି କିଛି ରଖିବେ ଏଇଠି।
ଆହୁରି କିଛି କାମ ଚାଲିଛି ସେପଟେ।
ଚାଲିଛି କାମ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଇଠି ବଡ ବଡ ଡଙ୍ଗା ଭସା ହୁଏ, ନାବ ଖେଳି ହୁଏ।
ତ ଏଇ ଜାଗାରେ ଦେଖନ୍ତୁ, ଏଇଟା ବଢ଼ିଆ ସୁନ୍ଦର ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ତ ଆମେ ଚାହିଁଲୁ ଟିକେ ବୁଲିକି ଚାଲିଯିବା ଏଇଠୁ। ଆଉ ପାଖରେ ଯେହେତୁ ଆସିଥିଲୁ ମେଳା ବୁଲିବାକୁ, ତ ଭାବିଲୁ ଆମେ ଟିକେ ବୁଲିକି ଚାଲିଯିବା। ତ ସେ ସାଇଡ଼୍ କି ଯିବା ନା, ସେ ସାଇଡ଼୍ କି।
ସେଇ ରାଉଣ୍ଡଟା ପୁରା ଇଏ ସେଠି ପାଉଚ ହେଇଛି।
ବହୁତ ସୁନ୍ଦର ହେଇଛି। ଏମିତି ପୋଖରୀ ଥିଲା, ତାକୁ ପୁରା ଏମିତି ମଡୁଲେସନ କରିଦେଇଛନ୍ତି ଆଉ ବହୁତ ସୁନ୍ଦର କରିଦେଇଛନ୍ତି ଆଉ।
ପୁରା।
ତ I love Kupari.
I love Kupari.
ତ ବହୁତ ସୁନ୍ଦର ଲାଗୁଛି। ତ ଏଠି ଦେଖନ୍ତୁ, ରିସୁ ପୁରା ଦେବର୍ଜିକି ବୋରିଂ କରି ରଖିଦେଲେଣି। ମାନେ ସେ ଆସିଲା ପାଖରୁ ତାକୁ ତା ସାଙ୍ଗରେ ଲାଗିଛି, ଲାଗିଛି ସେ ଲାଗିଛି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ମୋର ବ୍ଲଗ୍ଟି, ତ ନିହାତି ଭାବରେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଭୁଲ ତ ହୁଏ, ଭୁଲ ବି ହେଉଛି ମୁଁ ଜାଣିପାରୁଛି, ବଟ୍ ଯାହା ବି ଯେମିତି କରୁଛି ତ ଆପଣମାନେ ସେମିତି ତାକୁ ଗ୍ରହଣ କରନ୍ତୁ। ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି ମୋର ଚ୍ୟାନେଲ୍ଟିକୁ। କାହିଁକିନା ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ନିହାତି ଭାବରେ ପହଞ୍ଚିଯିବ। ତ କେମିତି ଲାଗିଲା କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିପାରେ ମୋ ବ୍ଲଗ୍ଟି। ତ ରହିଲି, ବାଏ।